ହେଲା ଆଉ କେମିତି କ'ଣ ଭେରାଇଟି ଆଇଟମ୍ ଦେଇଛି ମୁଁ ଆପଣଙ୍କୁ ଦେଖିଦେବୁ। ଥରେ ଏମିତି ଆଣିଥିଲୁ ହେଲା 100 ଟଙ୍କିଆ, 100 ଟଙ୍କା ମିଲ୍ସ ଆଖା। ତ ଦେଖ, ତ ମୋର ଯା ପରଟା ଆଣିଛୁ ଆଉ କେତେଟା ଆଣିଛୁ? କେତେଟା ଆଣିଛୁ? କେତେଟା ଆଣିଛୁ?
ପାଞ୍ଚଟା ଆଣିଛି।
ତ ପାଞ୍ଚଟା ପରଟା ସେ ତାର ଆଣିଛୁ, ଆଉ ଆମେ କହିଲେ ଭାତ ଆଣିଛୁ। ତ ଭାଇ, ଆମର ଏବେ କାମ ଛୁଟି ହେଇଯାଇଛି। ଆଉ ଟାଇମ୍ ଏବେ 6ଟା ବି ହେଇଗଲାଣି କହିବାକୁ ଗଲେ। ଆଉ କହିବାକୁ ଗଲେ ଏବେ ଆମର ସିମେଣ୍ଟ ବୁହାବୁହି ଚାଲିଲା ତ ତିନି ତାଲା ଉପରୁ ମାନେ 10ଟା ସିମେଣ୍ଟ ଉଠିଲୁ, ପୁରା ଆଲଜିଆ ହେଇଯାଉଛି, ପୁରା ରେଷ୍ଟ ନେଇଛୁ। ତାପରେ ଏବେ ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଭରିଯିବା ପାଇଁ ପଡ଼ିବ। ଆଉ ଏଇଟା ଆମର ବଡ଼ ଟାଙ୍କିଟା କି ନାହିଁ, ତ ସେଠି ନେବା ପାଇଁ ବି ନେଲା ବେଳକୁ କିଛି ନା, ଆଣିଲା ବେଳକୁ ପୁରା ବେଶୀ ଓଜନ ଲାଗୁଛି କହିବାକୁ ଗଲେ। ଜଣେ ଟେକି ଆଣିବା ପରେ ପୁରା ମାନେ ଇଏରେ ଆଣିବା ପାଇଁ ପଡ଼ୁଛି। ଆଉ ନମସ୍କାର ସାଙ୍ଗମାନେ ଆଉ ମୋ ଭାଇମାନେ, ତ କେମିତି ଅଛନ୍ତି? ଆଉ ଗୋଟେ ଭ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଏବେ ଟାଇମ୍ ହେଇଛି ଭାଇ କହିବାକୁ ଗଲେ ଘଣ୍ଟେ ସାଢ଼େ ଘଣ୍ଟେ ହେଇଛି ହେଲା। ତ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ। ଆଉ କହିବାକୁ ଗଲେ ସକାଳେ ଆମର ଗ୍ୟାସ୍ ସରିଯାଇଥିଲା, ଆଉ ସକାଳେ ଆମର ଚାଉଳ ପକେଇଛୁ, ଭାତ ବି ହେଇନଥିଲା, ପୁରା ଗ୍ୟାସ୍ ସରିଯାଇଥିଲା। ଆଉ ସକାଳେ ବି କିଣିକି ଜଳଖିଆ ଖାଇଥିଲୁ, ଏବେ ବି ଆମେ କିଣିକି ଆଣିଲୁଣି। ଆଉ ଭାଇ, ଏଠି କହିଲେ 100 ଟଙ୍କିଆ ମିଳିଛି, ଆଉ ଆଜି ଆମେ କହିବାକୁ ଗଲେ କିଣିକି ଖାଉଛୁ। ଆଉ କେତେ ଟଙ୍କା ହେଲା ଆଉ କେମିତି କ'ଣ ଭେରାଇଟି ଆଇଟମ୍ ଦେଇଛି ମୁଁ ଆପଣଙ୍କୁ ଦେଖିଦେବୁ। ଥରେ ଏମିତି ଆଣିଥିଲୁ ହେଲା 100 ଟଙ୍କିଆ, 100 ଟଙ୍କା ମିଲ୍ସ ଆଖା। ତ ଦେଖ,
ଘିଅରେ, ତେଲରେ, ଚାଉଳରେ, ଡାଲିରେ।
ତ ମୋର ଯା ପରଟା ଆଣିଛୁ ଆଉ କେତେଟା ଆଣିଛୁ? କେତେଟା ଆଣିଛୁ? କେତେଟା ଆଣିଛୁ?
ପାଞ୍ଚଟା ଆଣିଛି।
ତ ପାଞ୍ଚଟା ପରଟା ସେ ତାର ଆଣିଛୁ, ଆଉ ଆମେ କହିଲେ ଭାତ ଆଣିଛୁ। ତ ଏଇଟା ପାର୍ସଲ ଦେଇଛି, ଆଉ ଭାତ ସହିତ କେତେଟା ଆଇଟମ୍ ଦେଇଛି।
ମୁଣ୍ଡ ଖରାପ ଆଇଟମ୍।
ମୁଣ୍ଡ ଖରାପ ଆଇଟମ୍ ଦେଖିବା କେତେଟା ଦେଇଛି। ଆଉ ସେଥିର ତ ଆରି ଅଧେ ଦେଇଥିଲା ନାଇଁ କହୁଛ, 10ଟା କି 11ଟା ଦେଇଥିଲା ଆଇଟମ୍ ସେଥିର।
ଡାଲିଟା ଖୋଲିଲୁ ନା?
ଆଉ ଭାଇ, ଏଠି କହିଲେ ଆମଲେଟ୍ ଅଛି। କାଟେ ଅଜା କାଟେ। ତ ଭାଇ ଦେଖ କେତେ ଆଇଟମ୍ ହେଲା।
କି ପିଲା ଯାକ କଥା ଶୁଣୁନାହାନ୍ତି ମୋର ପଢା। ଆଉ ଗୋଟେ ଯୋଡ଼ା ଚିକେନ ଚିକେନ କୁର୍ମା।
ମୋର ପାର୍ସଲଟା ଦିଅ ଭାଇ। ପାଣିଟା ଘୁଚେଇ ଦଉଛୁ ଏଇଠୁ।
ପାଣିଟା ମୋ ଘରେ ଟିକେ ରଖେ। ପାଣି ଦେଇଦେ, ପାଣି ଦେଇଦେ।
ଦେ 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 ତ ଯା ଆମଲେଟଟା ଦେ ଦେ ଟିକେ।
ନା ନା, ତମର ଆଣୁନ ମୋ।
ତ ଭାଇ କହିଗଲେ ମୁଁ ଦେଖ ବାଢ଼ି ଦେଇଛି କେତେ ପ୍ରକାର ଆଇଟମ୍, 1 2 3 4 5 6 7 ପ୍ରକାର କହିବାକୁ ଗଲେ ଆଇଟମ୍।
7।
ଆଉ କହିଲେ 100 ଟଙ୍କିଆ ଖାନା ପୁରା ପୁରା ହେଇଛି, ସେଭଳିଆ ହେଇଛି।
ଚାରି ସାତଟା ଆଇଟମ୍ ଦେଇଛୁ ଆଉ ଛଅଟା ଆଇଟମ୍।
ଆଉ ଆଉ କିଏ କିଏ କଥା ମୁଁ ନାଁ ବି ଜାଣିନି କହିବାକୁ ଗଲେ। ଖାଇବା ଖାଇକି ପେଟ ଶାନ୍ତି କରିବା କଥା।
ଜାଣିଥିଲେ ଶୁଖୁଆ ଟିକେ ଚାଟୁଣି ଟିକେ ବନେଇ ଦେଇଥାନ୍ତେ।
ରସନ ପାଣି ଢାଳି ଦେନୁ ଆଗରେ।
ସତ ସତ ଖାଇଦେଲା।
3 4 5 6 7।
ଆଉ ଭାଇ, ଏବେ ଆମେ ଖାଇ ପିଇକି ପଳାଇଲୁ ଗଲେ କାମକୁ। ଆଉ ଆମର ତ କହିବାକୁ ଗଲେ ହୋଟେଲ ଯେଉଁ ନେଇଗଲେ ନା ଖାନାଟା, ତ ସେଠା କାମ ଲେଟ୍ ହେଇଗଲା। ତ ଆସିଲା ବେଳକୁ ପୁରା ରୁମ୍ ପହଞ୍ଚୁ ପହଞ୍ଚୁ 2:15 ହେଇଗଲା। ତ ସେଥିପାଇଁ ଟିକେ ଆମେ ପୁରା ଶୀଘ୍ର ଖାଇକିରି, ମାନେ ଖାଇକି ଉଠୁ ଉଠା ଟାଇମ୍ ହେଇଗଲାଣି, ତ ଆମେ ପଳାଇଲୁ ପୁରା କାମକୁ। ଆଉ ଆମର ରୁମ୍ରେ ବି ଆମର ଠିକାଦାର ଥିଲେ, ତ ଠିକାଦାର ସାର୍, ତ ସେଥିପାଇଁ ଆମେ ପଳେଇଲୁ କହିଲେ କାମକୁ। ତ ବର୍ତ୍ତମାନ ଆମେ କାମକୁ ଲାଗିବା ପାଇଁ ପଡ଼ିବ। ଆଉ ଆଜି ମୋ ରଜା ସହିତ ଆମେ ମିଶିକି କାମ କରୁଛୁ। ଭାଇ, ଭାଙ୍ଗ ଯୋଡ଼ ଭାଙ୍ଗ ଯୋଡ଼ କାମ ଲାଗିଛି ସକାଳୁ ଖାଇବା। ବାକି ଖାନାଟା କିନ୍ତୁ ଭଲ ଲାଗିଲା, ମାନେ 100 ଟଙ୍କା ଯେତିକି ଖାଇବା ଦେବା କଥା ଡବଲ୍ ଦେଲା ଭଳିଆ ଦେଉଛି। ଆଉ ଭାତଟା ବି ପ୍ରବଳ ଦେଇଥିଲେ କହିବାକୁ ଗଲେ। ଆମର ରଜା ତ ଖାଇ ପାରିଲାନି, ମୋତେ ବାକି ପୁରା ଫୁଲ୍ ସଫିସିଏଣ୍ଟ ହେଲା। ଆଉ ଆଉ ଆମଲେଟ୍ ବି ଆମେ ଆଣିଥିଲୁ ନା ଭାତ ଭିଡ଼ିବା ପାଇଁ, ଆମଲେଟ୍ ପ୍ଲସ୍ ପାମ୍ପଡ଼। ସ୍ୱାଦ ହେଉନଥିଲା ସିନା, ଯାହେଲେ ଖାଇଲେ କି ନାହିଁ। ତ ଭାଇ, ଏବେ କାମ କରୁ ଆମେ। ଆଉ ମୁଁ ଆଉ ଯେଉଁ କହୁନଥିଲି ଆଉ ଗୋଟେ ପିଲା ବୋଲି, ଯଦି ବାହାରିଲା ତ ଆଜି ଆପଣ ସେ ପିଲାକୁ ଦେଖେଇବ ହେଲା। ସେ ପିଲା କେମିତି ଆମକୁ ସିକ୍ୟୁରିଟି ଭଳିଆ ଜଗୁଛି, ଆପଣମାନେ ଦେଖିଲେ ହସିବେ କହିବ।
Many hours later.
ତ ଭାଇ, ଆମର ଏବେ କାମ ଛୁଟି ହେଇଯାଇଛି। ଆଉ ଟାଇମ୍ ଏବେ 6ଟା ବି ହେଇଗଲାଣି କହିବାକୁ ଗଲେ। ଆଉ କହିବାକୁ ଗଲେ ଏବେ ଆମର ସିମେଣ୍ଟ ବୁହାବୁହି ଚାଲିଲା ତ ତିନି ତାଲା ଉପରୁ ମାନେ 10ଟା ସିମେଣ୍ଟ ଉଠିଲୁ, ପୁରା ଆଲଜିଆ ହେଇଯାଉଛି ପୁରା। ଟିକେ ରେଷ୍ଟ ନେଇଛୁ। ତାପରେ ଏବେ ଆମର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଭରିଯିବା ପାଇଁ ପଡ଼ିବ। ଆଉ ଏଇଟା ଆମର ବଡ଼ ଟାଙ୍କିଟା କି ନାହିଁ, ତ ସେଠି ନେବା ପାଇଁ ବି ନେଲା ବେଳକୁ କିଛି ନା, ଆଣିଲା ବେଳକୁ ପୁରା ବେଶୀ ଓଜନ ଲାଗୁଛି କହିବାକୁ ଗଲେ। ଜଣେ ଟେକି ଆଣିବା ପରେ ପୁରା ମାନେ ଇଏରେ ଆଣିବା ପାଇଁ ପଡ଼ୁଛି, ଆଉ ଅଧିକ ଓଜନ ହେଉଛି ତ। ଭଲ ଅଛି। ତ ଆମର ସକାଳେ ଭାତଟା କହିବାକୁ ଗଲେ ଭାତ ଲେଟା ହେଇଥିଲା ଖା ପୁରା ଚାଉଳ।
ଚୁନା ଠିକ ଚୁନା କରିବ।
ତ ଆମର ସେତେବେଳେ ଭାତ ବସା ହେଇଥିଲା, ଚାଉଳ ପକେଇ ଦେଇଥିଲୁ। ଆମର ଗ୍ୟାସ୍ ସରିଯାଇଥିଲା ନା, ଭାତ ସେମିତି ଏକା ଅଛି କହିବାକୁ ଗଲେ। ସେଟା ଯଦି ଭଲ ଅଛି, ଭଲ ଅଛି ତ ଆମ ରାନ୍ଧିଲ କି ନା?
ଚାଉଳ ଚୁନା ଦେଖୁଛୁ ନା, ଚୁନା କରିବ।
ତ ଚାଉଳଟା ବତୁରି ଯାଇଛି, ତ ପୁରା ବତୁରି ଯାଇଛି। ଚୁନା କରିବା ପାଇଁ ଠିକ୍ ହେବ କହିବାକୁ ଗଲେ ଚକୁଳି।
A few moments later.
ଗୋଟେ ପିଲାଟେ ରଖିଛି, ଛୋଟ ପିଲା,
ତ ଭାଇ, ଏବେ ଆମେ କହିବାକୁ ଗଲେ ଗ୍ୟାସ୍ ଫ୍ୟାସ୍ ଧରିକି ପଳାଇଲୁଣି। ଆଉ ସନ୍ଧ୍ୟା ହେଇଗଲାଣି ନା, ତ ଅନ୍ଧାର ଦେଖାଯାଉଛି। କହିବାକୁ ଗଲେ ସକାଳେ ରୋଷେଇ କରିନଥିଲେ, ଏବେ ରୋଷେଇ ବି କରାହେବ। ତ ଭାତଟା ବି ବସେଇ ଦେଇଛୁ, ଚାଉଳ ପକେଇଲଣି କି ନା? ଭାତ ଗରମ ହେଇଥିବ ଦେଖ।
ହାଲିଆ ହେଇଯାଇଛି।
ଆଉ ଆମର ନା ଏଇଟା କହିବାକୁ ଗଲେ 19 ଲିଟରିଆ ଗ୍ୟାସଟା ହେଲା। ଆଉ ଏଇଠି 19 ଲିଟରିଆଟାକୁ 1900 ଟଙ୍କା ନେଉଛି, ମାନେ 100 ଟଙ୍କା ନେଉଛି ଗ୍ୟାସଟା। ଆଉ ତ ଏବେ ଆମର ମାନେ ଠିକା ହଁ, କିଲୋ 100 ଟଙ୍କା ଆଉ ଗ୍ୟାସ୍ କିଲୋ। ତ ଆମର ଠିକାଦାର ଏବେ ଛାଡ଼ିଲେ, ତ ଆମର ଠିକାଦାର ସାର୍ ପଇସା ଛାଡ଼ିଲେ, ତ ଯାଇକି ଶୀଘ୍ର ଆଣି ପକେଇଲୁ, କାରଣ ସନ୍ଧ୍ୟା ବି ହେଇଗଲେ ବି। ଆଉ କହିବାକୁ ଗଲେ ସେ କଥା ଛାଡ଼, ଆଉ କହିବାକୁ ଗଲେ ଆମର ଏଇଠି
1950 ଟଙ୍କା ଗ୍ୟାସ୍।
ଆମକୁ 1950 କରି ଠକି ଦେଉଥିଲେ ନା, ତ ଆଥରେ କହିକି 19 ଟଙ୍କା ଦେଇକି ଆଥରେ ଆଣିଲୁ, କାରଣ ଦୁଇ ତିନି ଥର ଆମେ ସେ ଦୋକାନ ନେଇକି ଆସିଥିଲୁ, କିନ୍ତୁ ଆଜି ଆମକୁ ଠକି ଦେଉଥିଲେ କହିବାକୁ ଗଲେ। ତ ମୁଁ କହିଲି ନାଇଁ, 19 ଟଙ୍କାରେ ଦିଅ, 50 ଟଙ୍କା ଆମେ ତ ଡେଲି ରେଗୁଲାର କଷ୍ଟମର, ସେଥିପାଇଁ ଦେଇଦେଲେ କହିବାକୁ ଗଲେ।
ଆମକୁ 50 ଟଙ୍କା ଏକ୍ସଟ୍ରା ମାଗୁଥିଲା।
ଆଉ ଭାଇ, କହିବାକୁ ଗଲେ ଆମର ଏଇ ରୁମ୍ ତଳେ ନାହିଁ, ଆମର ଏଇଟା ତ ତଳ ପୁରା ତଳ କାମଟା ପୁରା ପ୍ଲାଷ୍ଟର କାମ ସରିଯାଇଛି। ତ ଏବେ କଲର୍ ମରାମରି ଚାଲିଛି, ପୁଟି ମାରୁଛନ୍ତି। ତ ଏଇଠି କହିବାକୁ ଗଲେ କେତେଟା ବିହାରୀ ଭଳିଆ ଲାଗୁଛି, ବିହାରୀ ନା କ'ଣ କହିପାରୁନି, କିନ୍ତୁ ତାମିଲରେ କଥାବାର୍ତ୍ତା କରୁଛି କହିବାକୁ ଗଲେ, କିନ୍ତୁ ମାନେ ଅଲଗା ପ୍ରକାର ଟାଉଟ୍ରି ଟାଇପ୍ର କଥା ହେଉଛନ୍ତି। ତ ଇ ତଳେ ରହୁଛନ୍ତି। ଆଉ କାଲି ମାନେ କାଲି ବି ଆସିଥିଲେ କହିବାକୁ ଗଲେ, ଆମର ଖାଇବା ସମୟରେ ଆଉଛନ୍ତି ସେମାନେ, ଅବଶ୍ୟ ଟିକେ ଡ୍ରିଙ୍କସ୍ କରୁଛନ୍ତି, କିନ୍ତୁ ମାନେ ଗୋଟେ ଦିନ ଆସିଥିଲେ, ବାଲ୍ଟି ଧରି ପଳେଇଥିଲେ। ଆମେ ଟିକେ ପାଟି ବେଶୀ ହେଇନଥିଲୁ, ଜଷ୍ଟ ଆମେ କହିଥିଲୁ ଆମେ ନିଆ ନୁଇ କରନା, କାରଣ ମଇଳା ଫଳା କରି ରଖୁଥିଲେ। ତ ଆଜି କହିବାକୁ ଗଲେ ଏବେ ଆମେ ଗ୍ୟାସ୍ ଯେଉଁ ଆମ ଗ୍ୟାସ୍ ସରିଯାଇଥିଲା କି ନାହିଁ, ତ ତାଙ୍କୁ ଗୋଟେ ବାଇକ୍ ମାଗିଲୁ, ତ କହିବାକୁ ଗଲେ ଦେଲେ। ଯାହା ହଉଛୁ ମାନେ ଟିକେ ଗୋଟେ ଖୁସି ଲାଗିଲା, ଯାହା ହଉଛୁ ମାନେ ଆମେ ସେଦିନ କହିଦେଇଥିଲୁ ନାଇଁ ବାଲ୍ଟି ନେଇକି ଯାଉଛୁ, ଏମିତି କରନା ସେମିତି କରନା। ତ କହିବାକୁ ଗଲେ ଗଲୁ ଆମେ, ତ ମାଗିଲୁ ବାଇକ୍, ସେମିତି ଦେଲେ, ତାଙ୍କ ବାଇକ୍ରେ ଯାଇକି ନେଇକି ଆସିଲୁ। ନହେଲେ କହିବାକୁ ଗଲେ ଆମେ ଦୁଇ ଜଣ ଯାଇକି ଆଇଲୁ କି ନା ବାଇକ୍ରେ, ଯଦି ବାଇକ୍ ନ ଦେଇଥାନ୍ତେ ତ ଆମେ ତିନି ଜଣ ଯାଇଥିଲେ, ମାନେ ଜଣେ ଅଧାକୁ ଆଣିଥାନ୍ତା ଆଉ ଜଣେ ମାନେ ପାଳି କରିକି ଆଣୁଥିଲୁ, କାରଣ 19 କିଲୋ ଓଜନଟା, 19 କିଲୋ ନାଇଁ କହିବାକୁ ଗଲେ ଅଧିକ ଓଜନ ହେଉଛି, 40-45 କିଲୋ ବାହାରି ହେଉଛି ଅଧିକ ଗ୍ୟାସ୍ଟା। ତ ସେଥିପାଇଁ ତିନି ଜଣ ନଗଲେ ଆଣି ହେଉନାହିଁ କହିବାକୁ ଗଲେ। ସେଥିପାଇଁ ଆମେ ବାଇକ୍ଟା ମାଗିଲୁ, ଦେଲେ ଯାହା ହେଉଛି। ତ ଏବେ ଗ୍ୟାସ୍ଟା ବି ଧରିକି ପଳେଇ ଆସିଛୁ ଭାଇ। ଆଜି ଯେହେତୁ ଶୁକ୍ରବାର, ଏବେ ରୋଷେଇ ବାସ ଚାଲିଛି। ଆଉ ଆଜି ଯେହେତୁ ଶୁକ୍ରବାରଟା, ତ ଆଜି ଆମର ଚିକେନ୍ ଫିକେନ୍ ହେଉନାହିଁ, କାରଣ ଯେଉଁ ଭଳିଆ ଏଇଥର ପଇସା ଅଙ୍କ ଡିଗଲାଣି କହିବାକୁ ଗଲେ। କାରଣ ସକାଳେ ବି ଆଜି ମାନେ ହୋଟେଲରୁ ଖାଇଛୁ ଜଳଖିଆ ପତ୍ର, ଆଉ ଦିନ ବେଳା ବି ଆମେ ହୋଟେଲରୁ ମାନେ ଭାତିଆଟା ବି ପକେଇଛୁ ମିଲ୍ସଟା। ତ ଏବେ ଯଦି ଆମେ ମିଲ୍ସ ଖାଇଥାନ୍ତୁ କହିବାକୁ ଗଲେ ଆଜି ପୁରା ଅଙ୍କ ଡେଗିଥାନ୍ତା, କହିବାକୁ ଗଲେ 1000 ପାଖ 1000 ଛୁଇଁଯିବ ଭଳିଆ ଲାଗୁଛି ଏଇଥର ମାନେ ଆମର ମେସ୍ ଖର୍ଚ୍ଚଟା। ତ ସେଥିପାଇଁ ଏବେ ଆମର କହିବାକୁ ଗଲେ ଚିକେନ୍ ଫିକେନ୍ ଆଜି ଚିକେନ୍ ଫିକେନ୍ କିଛି ଆଣୁନାହିଁ କହିବାକୁ ଗଲେ। ତ ମାଛ ଅଛି, ଶୁଖା ମାଛ, ସେଟା ଟିକେ ମାନେ ଛିଞ୍ଚଡ଼ା ପାଗ କରାହେବ। ତ ଛିଞ୍ଚଡ଼ା ପାଗ କରିକି ଖିଆ ହେବ, ତାପରେ ଶୁଆ ହେବ। ଆଉ ବର୍ତ୍ତମାନ ମୁଁ ଗାଧେଇ ନାହିଁ କହିବାକୁ ଗଲେ। ଆଉ ଏମିତିରେ ମୁଁ ପଳେଇଥିଲି, ମୋ ମାମୁଁ କହିଲା ଯେ ନାଇଁ ଏମିତି କ'ଣ ଗୋଟେ ଗେଟଅପ୍ ଯାଉଛୁ। ତାକୁ କହିଲେ ଏଇଟା କିଏ ଚିହ୍ନିଛି, ମାନେ ଏଇଟା କିଏ ଚିହ୍ନିଛି ଆମକୁ, ମାନେ ଦେଖିଲେ କିଏ କ'ଣ କରିବ, ସେଥିପାଇଁ ଆମେ ଏମିତିଆ ମୁଁ ପଳେଇଥିଲି କହିବାକୁ ଗଲେ। ଆଉ ଭାଇ, ସିମେଣ୍ଟ ବୋହି ବି ଦେଖନ୍ତୁ, ଏଇଟା ସିମେଣ୍ଟ ବି ନା ଏବେ ବୋହି ବି କହିଲେ ହତାଶ ଲାଗୁଥିଲା।
ତାପରେ ସାଙ୍ଗେ ସାଙ୍ଗେ ଯାଇ ଗ୍ୟାସ୍ ଧରିକି ଆଇଲୁ। ଆଉ ଗ୍ୟାସ୍ଟା ବି ତଳୁ ଆଣିବା ପାଇଁ ପଡ଼ିଲା, ସେ ତିନି ତାଲା ଉପରୁ ଉଠିବା ପାଇଁ ପଡ଼ିଲା। କହିଲେ 50 କିଲୋ କହିଲେ, ଏବେ ଚାରି ପାଞ୍ଚ ଥର ଉପରୁ ସିଡ଼ି ହେଇକିରି ପୁରା ଧଇଁସଇଁ ଲାଗୁଥିଲା ହେଲା। ତ ଗାଧା ପାଧା ଏବେ କରିବା ପାଇଁ କହୁଥିଲେ ଯେ ମୁଁ ଟିକେ ଧଇଁସଇଁ ଲାଗୁଛି ବୋଲି, ତାପରେ ଗାଧେଇ ଗଲି ନାହିଁ। ତବେ ଆମର ଅଜା ବୁଢ଼ା ଯାଏ, ତ ବୁଢ଼ା ଅଜା ଆସିଲା ପରେ ମୁଁ ଯିବି, ନହେଲେ ଆଉ କିଏ ଯିବ? ରନ୍ଧା ମାନେ ରୋଷେଇବାସ ଚାଲିଛି ଏବେ, ତା ବାଟରେ ରୋଷେଇବାସ ଚାଲିଥିବ। ତ ଗାଧା ପାଧା କରେ ମାନେ ସମସ୍ତେ କରାକରି ଭିତରେ ରୋଷେଇବାସ ସରିଗଲେ ଖାଇବା ହେଇକି ତୁନ ପଡ଼ିକି ଶୋଇବୁ। ତ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖାବା କାଲିକା ଭ୍ଲଗ୍ରେ। ଆଉ କାଲି କେଉଁ କାମ ହେବ ସେଇଟା ତ ମୁଁ ଜାଣିନାହିଁ, ଆଉ ଆମର ଅଜା ହିଁ ଜାଣିଥିବେ, ନହେଲେ କାଲି ଧରା ପଡ଼ିବ କାଲି କ'ଣ ହେବ। ତ ଦେଖିବା କାଲି କ'ଣ କରିବୁ କ'ଣ ନାହିଁ। ଓକେ, ରହିଲି, ନମସ୍କାର, ଜୟ ଜଗନ୍ନାଥ।